Hello friend, welcome to my Bhubaneswar vlog. ଆପଣମାନେ ନିଶ୍ଚିତ ଜାଣିଥିବେ ଆମେ ଆସିଛୁ ଭୁବନେଶ୍ୱର। ତ ଭୁବନେଶ୍ୱର ଆମେ ଆସିଛୁ ଛୁଆକୁ ନେଇ। ତ ଛୁଆକୁ ଯେଉଁ ସବୁ ଜାଗା ପସନ୍ଦ ହେବ, ଆମେ ସେଇ ଜାଗାକୁ ହିଁ ଆସିଛୁ। ତ ନିକୋ ପାର୍କ, ଯେଉଁଟାକି ବିଡ଼ିଏ ସେଣ୍ଟର, ସେଇଠିକୁ ଆମେ ଆସିଛୁ ବୁଲିବା ପାଇଁ। ତ ଦେଖନ୍ତୁ, ଏଇଟା ନିକୋ ପାର୍କର ଏଣ୍ଟ୍ରି ପାର୍ଟ। ଏଇଠି ଟିକଟ କାଟାଯାଉଛି, ₹100 ନେଉଛନ୍ତି ପାର୍ ପର୍ସନ୍। ଆମର ରାଇଡ଼ିଂ ପାଇଁ ତିନୋଟି ରାଇଡର ଅଛି। ତ ତିନୋଟି ରାଇଡ଼ିଂ ପାଇଁ 95 plus ₹5 entry ପାଇଁ, ପାର୍ ପର୍ସନ୍ 100 100। ଆମ ଦୁଇ ଜଣଙ୍କର 200 ନେଲେ। ପାର୍କର ଏଣ୍ଟ୍ରିଟା ବହୁତ ହି ଇଣ୍ଟରେଷ୍ଟିଂ। ଗୋଟେ ଡାଇନୋସର ଅଛି, ତା ମୁହଁ ଦେଇ ଆପଣ ଭିତରକୁ ଏଣ୍ଟ୍ରି କରିବେ। ତ ତାର ଯେଉଁ ଜିଭ ଅଛି, ତା ଜିଭ ଦେଇ ଆପଣ ଭିତରକୁ ପଶିବେ। ତାର ଯେଉଁ ଦାନ୍ତ ସବୁ ଅଛି, ଛୁଆ ତାକୁ ଧରୁଛି, ମାନେ ତାକୁ ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି, ନୂଆ ଲାଗୁଛି, ଏଇଟା କ'ଣ। ତ ବହୁତ ହି ଇଣ୍ଟରେଷ୍ଟିଂ ଟାଇପ୍ର ସେମାନେ ତାଙ୍କର ଏଣ୍ଟ୍ରି ପାର୍ଟଟାକୁ ବନେଇଛନ୍ତି। 95 ଆକ୍ଚୁଆଲି ନେଇଛନ୍ତି ସେମାନେ ରାଇଡ଼ିଂ ପାଇଁ, ଆଉ ₹5 ନେଇଛନ୍ତି ଏଣ୍ଟ୍ରି ପାଇଁ, ଟୋଟାଲ 100।
ହ୍ୟାଲୋ ଫ୍ରେଣ୍ଡ, ଆମେ ଆସିଛୁ ଭୁବନେଶ୍ୱର। ଆପଣ ନିଶ୍ଚିତ ଜାଣିଥିବେ, ମୁଁ ଆଗରୁ କହିଛି। ତ ବ୍ଲଗରେ ଯୋଡ଼ି ରୁହନ୍ତୁ, ଆମେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ ଯାଉଛୁ। ଆକ୍ଚୁଆଲି ମୋ ହଜବେଣ୍ଡଙ୍କର କାମ ଥିଲା, ତ ସେଇଥିପାଇଁ ଆମେ ଆସିଛୁ। ଆଉ ସେ ତାଙ୍କ କାମ ସହିତ ଆମମାନଙ୍କୁ ଟିକେ ଟିକେ ବୁଲେଇ ଦଉଛନ୍ତି। ତ ଅଫିସ କାମ ଥିଲା, ତ ସେଇଥିପାଇଁ ଆମେ ଆସିଥିଲୁ। ତ ଦେଖନ୍ତୁ ଛୁଆ କେମିତି ମଜା କରୁଛି। ଆକ୍ଚୁଆଲି ଆମେ ଆସିଛୁ ନିକୋ ପାର୍କ। ତ ଦେଖନ୍ତୁ, ଛୁଆର ମସ୍ତି ସହ ଆପଣମାନେ ଜାଣିପାରୁଥିବେ ଆମେ ମାନେ କୋଉଠିକି ଆସିଛୁ। ତ ନିକୋ ପାର୍କ ଆପଣ ଏନ୍ଜୟ କରନ୍ତୁ। ବହୁତ ସାରା ଏଠି ରାଇଡର ଅଛି, ବହୁତ ରାଇଡ କରିପାରିବେ ଆପଣମାନେ। ତ ଆମର ବି ସବୁ କିଛି ଅଛି। ତ ଦେଖନ୍ତୁ।
ନିକୋ ପାର୍କରେ ଆକ୍ଚୁଆଲି ବହୁତ ସାରା ରାଇଡର ଅଛି। ପିଲାମାନେ ଏଇ ରାଇଡର ଗୁଡ଼ାକରେ ବସିପାରିବେ, ପ୍ଲସ୍ ବଡ଼ ଲୋକମାନେ ମଧ୍ୟ ଏଇ ରାଇଡରରେ ବସିପାରିବେ। ଡୁଆଲ ମାନେ ବଡ଼ ମାନେ ବି ଏନ୍ଜୟ କରିପାରିବେ, ଛୋଟ ମାନେ ମଧ୍ୟ ଏନ୍ଜୟ କରିପାରିବେ। ବହୁତ ହି ଷ୍ଟ୍ରଙ୍ଗ ଅଛି ଏଇ ରାଇଡର ଗୁଡ଼ାକ। ଖାଲି ଯେଉଁ ଚିଲଡ୍ରେନ୍ସ ପାର୍କ ଗୁଡ଼ାକରେ ଆପଣ ଦେଖିଥିବେ, କେବଳ ଛୋଟ ପିଲାମାନେ ସେଇଥିରେ ବସି ପାରୁଥିବେ, କିନ୍ତୁ ଏଇ ସବୁ ରାଇଡର ଗୁଡ଼ାକରେ ବଡ଼ ପିଲାମାନେ କି ବଡ଼ ଲୋକମାନେ ମଧ୍ୟ ବସିପାରିବେ। ତ ସମସ୍ତଙ୍କର ଏନ୍ଜୟ ପାଇଁ ଆକ୍ଚୁଆଲି ଏଇ ନିକୋ ପାର୍କଟି ବନା ହେଇଛି। ତ ଆମେ ଆକ୍ଚୁଆଲି ବିଶେଷ କରି ଛୁଆକୁ କେମିତି ଭଲ ଲାଗିବ, ତ ସେଥିପାଇଁ ଛୁଆକୁ ସବୁ ରାଇଡର ଗୁଡ଼ାକରେ ବସଉଥିଲୁ ଆଉ ଛୁଆ ଏନ୍ଜୟ କରୁଥିଲା ସେସବୁକୁ। ଦେଖନ୍ତୁ।
ଆପାକୁ କୁହ, ଆପା ଆସ ଖେଳିବା। ହ୍ୟାଲୋ କୁହ, ହ୍ୟାଲୋ।
ହ୍ୟାଲୋ କୁହ, ହ୍ୟାଲୋ।
ହ୍ୟାଲୋ କୁହ, ହ୍ୟାଲୋ।
ଛୁଆ ଏଇଠି ବହୁତ ହି ଏନ୍ଜୟ କରୁଛି, ତାକୁ ଏସବୁ ବହୁତ ହି ଭଲ ଲାଗୁଛି। ଆକ୍ଚୁଆଲି ସବୁ ଛୁଆମାନେ ଏଇଠି ବହୁତ ହି ମଜା କରୁଛନ୍ତି। ବାକି ଏଇଠି ବଡ଼ମାନଙ୍କ ପାଇଁ ମଧ୍ୟ ରାଇଡର ଅଛି, ଯେଉଁଟାକି ଏଇସବୁ ଛୋଟମାନଙ୍କ ସହିତ ବଡ଼ମାନେ ବି ଖେଳିପାରିବେ, କାରଣ ଏଗୁଡ଼ାକ ସବୁ ବହୁତ ହି ଷ୍ଟ୍ରଙ୍ଗ। ଆଉ ବଡ଼ ରାଇଡର ପ୍ରାୟ 10ଟି ଖଣ୍ଡେ ଥିବ। ଏବେ ସେସବୁ ବନ୍ଦ ହେଇଯାଇଛି କରୋନା ପରେ। ତ ଏବେ ମାତ୍ର ତିନୋଟି ବଡ଼ ରାଇଡର ଅଛି, ଯେଉଁଟାକି ବହୁତ ହି ବଡ଼ ବଡ଼ ଆଉ ବଡ଼ ପିଲାମାନେ ସେସବୁକୁ ବହୁତ ହି ଭଲସେ ଏନ୍ଜୟ କରିପାରିବେ।
ସୋ ଫ୍ରେଣ୍ଡ, ସେଠୁ ଛୁଆ ଆସିବା ପାଇଁ ଜମା ଚାହୁଁନଥିଲା, କାରଣ ତାକୁ ମଜା ଲାଗୁଥିଲା। ସେଠି ବହୁତ ବଡ଼ ପାର୍କ ଅଛି, ତ ଆମେ ସବୁଆଡ଼େ ବୁଲିକି ସାରିବା ପାଇଁ ଆମମାନଙ୍କୁ ଟାଇମ୍ ଲାଗିବ, ସେଥିପାଇଁ ଆମେ ଆସିଗଲୁ। ଏଇଟା ଦେଖନ୍ତୁ, ୱାଟର ରାଇଡିଂ, ତ ଏଇଟା ବି ଆମର ଅଛି। ତ ରାତି ହେଇଯିବ, ତ ଆମେ ସେଇଥିପାଇଁ ଏଇଠିକୁ ପଳେଇ ଆସିଲୁ। ଆଉ ଛୁଆକୁ ଦେଖନ୍ତୁ, ସେ ବହୁତ ହି ମଜା କରୁଛି। ମାମା, କେତେ ମଜା ହଉଛି ନା? ତ ଦେଖନ୍ତୁ କେତେ ବଡ଼ ପାର୍କ। ଆକ୍ଚୁଆଲି ହଜବେଣ୍ଡଙ୍କର ଅଫିସ କାମ ଥିଲା, ତ ସେଇଥିପାଇଁ ଆମମାନେ ଆସିଥିଲୁ। ତ ଆମମାନେ ଆସିଛୁ ଯେ ଆମମାନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଟାଇମ୍ ଆସିଯାଇଛି ଯେ ଆମେ ଟିକେ ବୁଲାବୁଲି କରିପାରିବୁ। ଛୁଆ ତ ବହୁତ ହି ଏନ୍ଜୟ କରୁଛୁ। ତ ଆମେ ଛୁଆକୁ ନେଇକି ଆସିଲୁ, ଯେମିତି ଛୁଆ ଯୋଉ ଜାଗା ଏନ୍ଜୟ କରିପାରିବ, ନନ୍ଦନକାନନ କି ଏଇ ନିକୋ ପାର୍କ।
ତା ପାଇଁ ଏଇ ଟ୍ରିପ୍ଟା ଆକ୍ଚୁଆଲି। ସେଥିପାଇଁ ଆମେମାନେ ଏଠିକୁ ଆସିଛୁ।
ୱାଟର ରାଇଡ୍ ପାଇଁ ଆମେ ଆକ୍ଚୁଆଲି ତିନି ମହଲା ଉପରକୁ ଯାଉଛୁ। ତ ସେଇଠୁ ଆମେ ପାଣି ଅଛି, ତ ସେଇଠୁ ଆମେ ଖସରିକି ଆସିବୁ ପୁରା ତଳକୁ। ବହୁତ ହି ମଜା ସେଇ ରାଇଡରଟା। ତ ସମସ୍ତେ ସେସବୁକୁ ବହୁତ ହି ଏନ୍ଜୟ କରୁଛନ୍ତି।
ମାମା, ମଜା ଲାଗିଲା।
ୱାଟର ରାଇଡ୍ ଟାଇମ୍ରେ ଯେଉଁ ବୋଟ୍ ଟାଇପ୍ର ଗୋଟେ ଜିନିଷ ଉପରେ ଆପଣ ବସିକି ତଳକୁ ଆସିଥିବେ, ସେସବୁ ଉପରେ ସର୍ଟ ପଡ଼ିଯାଏ, ଅନ୍ୟ ଲୋକମାନେ ରାଇଡ୍ କରିବେ, ସେଥିପାଇଁ ତାର ସାହାଯ୍ୟରେ ସେସବୁକୁ ପୁଣି ଥରେ ଉପରକୁ ପଠାଯାଉଛି।
ଆକ୍ଚୁଆଲି ଛୁଆ ବହୁତ ଡରି ଯାଇଛି ୱାଟର ରାଇଡ୍ ଟାଇମ୍ରେ। ଦେଖିଲେ ଯେ ଲୋକମାନେ କେମିତି ୱାଟର ରାଇଡ୍ କଲେ। ଆମେ ବି କରିଥିଲୁ, ବାକି ମୁଁ ଭିଡ଼ିଓ କରିପାରିନଥିଲି, କାରଣ ସେତେବେଳେ ଆମେ ତ ନିଜେ ବସିଛେ ଆଉ ଡରିକିରି ତ ଆମେ ଭିଡ଼ିଓ କରିପାରିନଥିଲେ। ଅଲଗା ଲୋକମାନଙ୍କର ମୁଁ କରିଥିଲି। ତ ଛୁଆ ଟିକେ ଟାଇମ୍ କାନ୍ଦିଲା, ତାପରେ ସେ ଠିକ୍ ଅଛି। ତ ଆମେ ଏମିତି ଏନ୍ଜୟ କରୁଛୁ। ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଆସିବାର ଅଛି। ଭିଡ଼ିଓ ଆଦୌ ସ୍କିପ୍ କରନ୍ତୁନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ବହୁତ ହି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜାଗା, ଭୁବନେଶ୍ୱର ବେଷ୍ଟ ବେଷ୍ଟ ଫୁଡ୍, କାରଣ ମୋ ହଜବେଣ୍ଡ ଆଗରୁ ଭୁବନେଶ୍ୱରରେ ହିଁ ଜବ୍ କରୁଥିଲେ, ତ ସିଏ ଜାଣିଛନ୍ତି ଆକ୍ଚୁଆଲି ଭୁବନେଶ୍ୱରରେ କେଉଁଠି ଭଲ ଭଲ ଜାଗା ଅଛି ଆଉ ଖାଇବା ପାଇଁ ବହୁତ ଭଲ ଭଲ ଜିନିଷ ମିଳେ। ତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ଆପଣମାନଙ୍କୁ ଦେଖେଇବି। ଟାଇମ୍ ବହୁତ, ମାନେ ବହୁତ ସିଡ୍ୟୁଲ୍ ଅଛି ଆମର, ତାଙ୍କର କାମ, ମୁଁ ପୁଣି ଭିଡ଼ିଓ, ବହୁତ କିଛି ଅଛି ପ୍ଲାନିଂ। ତ ସେଇ ଭିତରେ ଯାହା ଯେତିକି ହେଇପାରିବ ମୁଁ ଦେଖେଇବି। ଆଉ ସରପ୍ରାଇଜ, ବହୁତ ହି ବଡ଼ ସରପ୍ରାଇଜ ଆପଣମାନଙ୍କ ପାଇଁ ଅଛି। ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ।
ଏବେ ଆସିସାରିଛୁ ଆମେ କାର୍ ରାଇଡିଂ ପାଇଁ। ଆମେ ଯେଉଁ ଫାଷ୍ଟ ଟିକଟ କାଟିଥିଲୁ, ସେଇଟା ଆମେ ଦେଖାଉଛୁ ଯେ ଆମର ଟିକଟରେ ଅଛି କାର୍ ରାଇଡ୍। ବାକି ଏଇ କାର୍ ରାଇଡ୍ରେ ଆପଣମାନଙ୍କ ଭିତରୁ ଜଣକୁ ନିଜକୁ ହିଁ କାର୍ ଡ୍ରାଇଭ୍ କରିବା ପାଇଁ ପଡ଼ିବ, କୌଣସି ଅଟୋମେଟିକ୍ ନୁହେଁ, ନିଜେ ହିଁ କରିବେ। ଏଇଟା ଅନେଷ୍ଟଲି ଯଦି ମୁଁ ରିଭ୍ୟୁ ଦେବି, ମୋତେ ପୁରା ଫାଲତୁ ଲାଗିଲା, ମୋ ହଜବେଣ୍ଡକୁ ବି ପୁରା ଫାଲତୁ ଲାଗିଲା, କାରଣ ଆମେ ଜାଣିନୁ ତ ସେମାନେ ଆମକୁ ଅଟୋମେଟିକ୍ କେମିତି ଚାଲିବ କି କେମିତି କ'ଣ ଆମକୁ ଶିଖେଇବା ଦରକାର। ସେମାନେ କହୁଛନ୍ତି ତମମାନେ ନିଜେ କର, ଯାହାକି ଆମମାନଙ୍କୁ ଭଲ ଲାଗିଲାନି ଆଉ କାର୍ ଭଲସେ ଚାଲୁ ହିଁ ନଥିଲା। ପାର୍କର ମଝିରେ ଗୋଟେ ବ୍ରିଜ୍ ଅଛି, ଯୋଉଟାକି ମୋତେ ପର୍ସନାଲି ବହୁତ ହି ସୁନ୍ଦର ଲାଗିଲା, କାରଣ ଆପଣ ଯଦି ସନ୍ଧ୍ୟା ଟାଇମ୍ରେ ଆସିବେ, ସେଇ ବ୍ରିଜଟିକୁ ସେମାନେ ବଢ଼ିଆ ସେ ଲାଇଟ୍ରେ ସଜେଇଥିବେ। ବାକି ୟା ତଳେ ଗୋଟେ ନାଳ ବହିଯାଇଛି, ଯୋଉଟାକି ପୁରା ଭୁବନେଶ୍ୱରର ଖରାପ ପାଣି ସବୁ ଏଇ ନାଳ ଦେଇ ହିଁ ବହିଥାଏ ଆଉ ଏଇ ନାଳ ଉପରେ ହିଁ ବୋଟିଂ ହୁଏ। ବାକି ଏବେ ବୋଟିଂ ବନ୍ଦ ଅଛି।
ତ ଆପଣମାନେ ଦେଖନ୍ତୁ, ଆମେ ନିକୋ ପାର୍କ ଆସିଛୁ, ବହୁତ ହି ମଜା ହଉଛି। ବାକି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଯଦି ଆପଣ ମୋ ନୂଆ ଭ୍ୟୁଅର ହେଇଥିବେ। ତ ବହୁତ ହି ବଡ଼ ସରପ୍ରାଇଜ ଅଛି ଆପଣମାନଙ୍କ ପାଇଁ। ତ ମୁଁ ପୁରା ଏଣ୍ଡିଂରେ କହିବି। ମୋର ପ୍ରତ୍ୟେକ ବ୍ଲଗ, ଭୁବନେଶ୍ୱରର ପ୍ରତ୍ୟେକ ବ୍ଲଗର ଲାଷ୍ଟରେ ସେଇ ସରପ୍ରାଇଜଟି ଆସିବ। ଆକ୍ଚୁଆଲି କୋଉ ସରପ୍ରାଇଜ କଥା ମୁଁ କହୁଛି, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ ଦେଖିବା, ଆଦୌ ସ୍କିପ୍ କରନ୍ତୁନି। ବହୁତ ହି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ ଅଛି। ଭୁବନେଶ୍ୱର ଯାହା ବି ଭଲ ଭଲ ଜାଗା ଅଛି, ଆମେମାନେ କଭର କରିବା ପାଇଁ ଚେଷ୍ଟା କରିବୁ। ତ ଟାଇମ୍ ଅନୁସାରେ ଦେଖାଯାଉ। ଆଜି ବି ଅଫିସ ଥିଲା ମୋ ହଜବେଣ୍ଡଙ୍କର, ତ ତାଙ୍କର ଅଫିସ ସରିଲା, ତାପରେ ଆମେ ବୁଲାବୁଲି ପାଇଁ ପୁଣି ବାହାରି ପଡ଼ିଲୁ। ତ ବଢ଼ିଆ ମଜା ହଉଛି। ଲାଷ୍ଟ ଅଛି ସେ ସରପ୍ରାଇଜ। ତ ସେ ସରପ୍ରାଇଜଟା କ'ଣ ଆପଣମାନେ ଗେସ୍ କରନ୍ତୁ। ଲାଷ୍ଟରେ ଆପଣମାନେ ଜାଣିପାରିବେ ଆମେ କୋଉ ସରପ୍ରାଇଜ କଥା କହୁଛେ। ତ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଦେଖିବା ନିକୋ ପାର୍କ। ଆକ୍ଚୁଆଲି କୋଭିଡ ପାଇଁ ୟାଙ୍କର ବହୁତ ରାଇଡ୍ ବନ୍ଦ ଅଛି, ତ ଆମେମାନେ ସବୁ ରାଇଡ୍ କରିପାରିଲୁନି। ଯାହା ଯେତିକି ଓପନ୍ ଥିଲା ଆମେ ସେତିକି ହିଁ କଲୁ। ପାର୍କରେ ଚାରିଆଡ଼େ ମ୍ୟୁଜିକ୍ ବାଜୁଛି, ଆପଣ ଟିକେ ଟିକେ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ, ବହୁତ ହି ମଜା ଲାଗୁଛି। ତ ଛୁଆ ଆକ୍ଚୁଆଲି ସେଇ ୱାଟର ରାଇଡ୍ ଟାଇମ୍ରେ ଡରି ଯାଇଛି।
ଏଇଟା ଗୋଟେ ଭୂତ ଘର ବୋଲି ଗୋଟେ ଗେମ୍ ଥିଲା ଆଗରୁ, ବାକି ବର୍ତ୍ତମାନ ଏ ଗେମ୍ଟି ବନ୍ଦ ଅଛି। ବହୁତ ସାରା ଗେମ୍ ବନ୍ଦ ଅଛି କରୋନା ପରେ। ମୁଁ ଯଦି ଅନେଷ୍ଟଲି ରିଭ୍ୟୁ ଦେବି, ଏଇ ପାର୍କରେ ମୋତେ ବିଶେଷ କିଛି ଭଲ ଲାଗିଲାନି, କେବଳ ୱାଟର ରାଇଡ୍ ଟାଇମ୍ରେ ହିଁ ଭଲ ଲାଗିଥିଲା। 100 ରୁପିଜ୍ ନେଉଛନ୍ତି ପାର୍ ପର୍ସନ୍। ଛୋଟ ପାର୍କ ଅଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି।